ମାସ ମାନି ହୋ।
ଛେର ଛେରା, ଛେର ଛେରା। ପୁକଲି ଆଇ କାହିଁ ଗଲା, ପୁକଲି ଆଇ କାହିଁ ଗଲା, ପୁକଲି ଆଇ କାହିଁ ଗଲା, ପାନ ଖାଇ ଖାଇ ଦାଁତ ଗଲା। ପୁକଲି ଆଇ କାହିଁ ଗଲା, ପାନ ଖାଇ ଖାଇ ଦାଁତ ଗଲା। ପୁଷପୁନି ଦିନ ନାଚମା ବୋଲି ଆଗରୁ ଟିଆ ଦେଇଥିଲା।
ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପୁଷପୁନି ବା ପୌଷ ପୂର୍ଣ୍ଣିମାର ଛେରଛେରା ଉତ୍ସବ ପାଲିତ ହେଇଛି। ସାରା ପଶ୍ଚିମ ଓଡ଼ିଶାନେ ମହାନ କୃଷିଭିତ୍ତିକ ଗଣପର୍ବ ପୌଷ ପୂର୍ଣ୍ଣିମା ପୁଷପୁନି ଧୁମଧାମରେ ପାଲିତ ହେଇଛି। ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡ ପଦମପୁର, ପାଇକମାଲ, ଝାରବନ୍ଦ ଏସବୁ ଅଞ୍ଚଳରେ ବି ପାଳନ କରାଯାଇଛି ପୁଷପୁନି ଜୋରଦାରରେ। ଚାଷୀ ବର୍ଷକର ଉପାର୍ଜିତ ଶସ୍ୟ ଧାନକେ ଅମଲ କରିକରି ସାଇତି ରଖସନ୍। ଗାଁ ଗନ୍ତିଆ କିଷାନ ମାନଙ୍କର ଘରେ ରହୁଥିବା ହଲିଆ ଆଉ ଗୁତି ମଜୁରିଆ ମାନଙ୍କର ଏଇ ଦିନ ତାଙ୍କର ବର୍ଷିକର ମିଆଦ ସରିଯାଏସି ଏବଂ ଏ ଅବସରରେ ସେମାନେ ଆନନ୍ଦ ଉଲ୍ଲାସରେ ଆସର ଜମାସନ୍। ଏ ଅବସରରେ ବି ଖଲା ଛେଦ ଆର୍ ଗାଁର ପୂଜାରୀ, ଝାଙ୍କର, ଚୌକିଦାର ବି ଘର ଘର ଯାଇକରି ମାଗସନ୍ ଛେରଛେରା। ଗାଁ ଗହଲି ନେ ପୁଷ୍ପୁନି ଅବସର ନେ ଛୋଟ ନୁ ବଡ଼ ଯାକ ସମସ୍ତେ ଇ ଛେରଛେରା ମାଗବାର ଦୃଶ୍ୟ ଦେଖାଯାଏସି। ଛେରଛେରାର ବିଭିନ୍ନ ଡହକ, ଯେନ୍ତା କି ଛେର ଛେର ଛେରଛେରା, ଇ ଘରର ବୁଢ଼ୀ କାହିଁ ଗଲା, ଇ ସବୁ ଡହକ ସକାଲୁ ସେ ହିଁ ଗାଁକେ ଗହଲ ଚହଲ କରିଦଉସି। ଧନୀ ଗରିବ ସମସ୍ତେ ସକାଲୁ ଘରେ ଘରେ ମଡ଼ା ପିଠା, ଆରସା, କାକରା ତିଆରି କରୁଥିସନ୍। କାହାର ଘରେ ଦେଶୀ ତ କାହାର ଘରେ ଖସି ତ ଆଉ କାହାର ଘରେ ବ୍ରଏଲରର ଜମସି ଆସର। ତେବେ ଏଇ ବର୍ଷ ନୂଆ ବର୍ଷ ଆରମ୍ଭନୁ କୁହୁଡ଼ି ପାଗ ଭିତରେ ଗ୍ରାମାଞ୍ଚଳରେ ଧୁମଧାମରେ ପାଲିତ ହେଇଯାଇଛି ପୁଷପୁନି। Bureau report, Koshal TV.
ଏଇଟା ଛୁଆ ବି ହତା ଦୁଃଖ ସୁଖ ସବୁ ପଲେଇ ଯାଏସି, ଶନି ଗ୍ରହ ଦୂର ହେଇଯାଏସି। ସେଥିର୍ ଲାଗି ଏଇ ଜିନିଷଟା ଦଗା ଯାଏସି। ପରସକେ ଫୁରଫୁନି ଦଗଲେ ଏ ଜିନିଷଟା ଦୂର ହେଇଯାଏସି। କପଡ଼ା ଥି ଦାଗସି ଏଇଟା।
କେନ୍ତା କରିକରି?
କେନ୍ତା ସଲତା ବନେଇକରି ତାହାକେ ରେଶମ କପଡ଼ା ନି ହେଇକରି ସେ କପଡ଼ା, କାଁ କପଡ଼ା? ହେଁ? କଟନ ହେ? କଟନ କପଡ଼ା ଥି ଏଇଟା କରାଯାଏସି। ଆରୁ ଦଗା ଯାଏସି।
ମୁନି ମାନେ ଶାସ୍ତ୍ର ବଡ଼ା, ବ୍ରହ୍ମା ବଡ଼ା ବେଦେ।